କରୋନା ମହାମାରୀ ସମୟ ଦ୍ୱିତୀୟ ଲହରର ଭୟ ଯାଇନି ମନରୁ ଏବଂ ତୃତୀୟ ଲହରର ଚିନ୍ତା ସମସ୍ତଙ୍କ ମନରେ ଘାରିଲାଣି। ତୃତୀୟ ଲହର କେତେ ଭୟାନକ ହେବ, କେତେ ବ୍ୟାପକ ହେବ, ସେ ନେଇକି ମଧ୍ୟ ସମସ୍ତେ ସନ୍ଦିହାନ ଅବସ୍ଥାରେ ଅଛନ୍ତି। କିନ୍ତୁ ସବୁ ବାଧା ଏବଂ ସବୁ କଷ୍ଟକୁ ଅତିକ୍ରମ କରି ଆମେ ଆଗକୁ ବଢ଼ି ଚାଲିଛେ। ତେବେ ଯଦି ଦେଖିବା, ଶିକ୍ଷା ବିଭାଗ ଏବଂ ବିଭିନ୍ନ ବିଭାଗ ମଧ୍ୟ ସେ ନେଇକି ପ୍ରୟାସ ଜାରି ରଖିଛନ୍ତି। ଏହି କ୍ରମରେ କାର୍ଯ୍ୟକ୍ରମକୁ ଆଗକୁ ନେବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ସୂଚନା କମିଶନର ଶ୍ରୀଯୁକ୍ତ ଦିଲୀପ ବିଶୋୟୀଙ୍କୁ ମଞ୍ଚାସୀନ ହେବା ପାଇଁ। ତେବେ ପିଲାଟେ ପାଠ ପଢ଼ିବା ପରେ ଯେଉଁ ଚାକିରି କରିବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ପ୍ରୋସେସ୍ ରହିଛି, ତ ସେ ପ୍ରୋସେସକୁ ବର୍ତ୍ତମାନ ଫଲୋ କରାଯାଉଛି ବିଭିନ୍ନ ସ୍ତରରେ ଏବଂ କରୋନା ମହାମାରୀ ସେଥିରେ ଯେମିତି ବାଧକ ନ ହୁଏ, ସେଥିରେ ଯେମିତି ଘାତ ପ୍ରତିଘାତ ସୃଷ୍ଟି ନ ହୁଏ, ସେ ନେଇକି ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶ୍ରୀଯୁକ୍ତ ବିଶୋୟୀ, ଆପଣଙ୍କୁ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମକୁ। ଟିକେ ଜାଣିବାକୁ ଚାହିଁବୁ, ଯେଉଁ ପାଣ୍ଡେମିକ୍ ପିରିୟଡ଼ କଥା ଆମେ ଆଲୋଚନା କରୁଛେ, ସେ ପାଣ୍ଡେମିକ୍ ପିରିୟଡ଼ କେମିତି କ'ଣ ଥିଲା, ସେ ନେଇକି ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବି। କିନ୍ତୁ ବର୍ତ୍ତମାନ ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ କାର୍ଯ୍ୟକ୍ରମକୁ। ଆସନ ଗ୍ରହଣ କରିବାକୁ ଅନୁରୋଧ। Thank you sir. ଶ୍ରୀଯୁକ୍ତ ବିଶୋୟୀ, ପ୍ରଥମେ ଆପଣଙ୍କଠୁ ଟିକେ ରିଆକ୍ସନ ନେବା। କେମିତି କ'ଣ ଥିଲା ଏ ପୁରା ପିରିୟଡ଼? ଏଇ ସମୟରେ ଆମକୁ କେତେ କଷ୍ଟ କରିବାକୁ ପଡ଼ିଛି, ଟିକେ ସେ ନେଇକି ପ୍ରଥମେ ଆପଣଙ୍କର ଅଭିଭାଷଣ ରଖିବେ।
ଦେଖନ୍ତୁ,
ସାର୍, ପ୍ଲିଜ୍।
ଯେଉଁ ମହାମାରୀ ବର୍ତ୍ତମାନ ବି ସମଗ୍ର ବିଶ୍ୱକୁ ଗ୍ରାସ କରି ରଖିଛି ଏବଂ ତାର ଯେଉଁ କଳା ଛାୟା ତଳୁ ଆମେ ବର୍ତ୍ତମାନ ବି ବାହାରିବା ପାଇଁ ଅହରହ ସଂଗ୍ରାମ କରୁଛୁ, ସେ ସମଗ୍ର ଭାରତବର୍ଷ ପାଇଁ ଗୋଟେ ନୂଆ ଅଭିଜ୍ଞତା ଥିଲା, ନୂଆ ଅନୁଭବ ଥିଲା ଏବଂ ଅତ୍ୟନ୍ତ ଯନ୍ତ୍ରଣାଦାୟକ ଇଏ ଅନୁଭବ ଥିଲା, ଯନ୍ତ୍ରଣାଦାୟକ ଅନୁଭୂତି ଥିଲା ଏବଂ ତାରି ଭିତରେ ସମଗ୍ର ମାନବ ସମାଜକୁ ଲଢ଼ିବାକୁ ପଡ଼ୁଥିଲା ଜୀବନ ବଞ୍ଚାଇବା ପାଇଁ। ଏବଂ ଯେତେବେଳେ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା ହେଉଥିଲା, ସେତେବେଳେ ଜୀବିକା ବଞ୍ଚାଇବାର ବି ପ୍ରଶ୍ନ ଆସିଲା। ଆମେ ଗୋଟେ ସମୟରେ ଗୋଟେ ଭାଇରସର ମହାମାରୀରୁ ହଠାତ୍ ଦେଖିଲା ବେଳକୁ ଗୋଟେ ଭୋକର ମହାମାରୀ ଭିତରକୁ ପଶିବାକୁ ଆରମ୍ଭ କରିଥିଲୁ। ତ ଏ ଭିତରେ ଏଇ ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ ଭିତରେ ସମଗ୍ର ବିଶ୍ୱବାସୀ ଥିଲେ ଏବଂ ବିଶ୍ୱର ସବୁ ଯେଉଁମାନେ ସରକାର ଅଛନ୍ତି ସେମାନେ ବି ଥିଲେ, ଭାରତ ସରକାର ଥିଲେ, ଓଡ଼ିଶା ସରକାର ଥିଲେ, ସମସ୍ତେ ସେଇ ଗୋଟେ ଦ୍ୱନ୍ଦ୍ୱ ଭିତରେ ଥିଲେ, କ'ଣ କରିବା, ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିବା ନା ଜୀବିକା ବଞ୍ଚାଇବା ପାଇଁ ଚେଷ୍ଟା କରିବା। ଏବଂ ଏଇ ଦ୍ୱନ୍ଦ୍ୱ ଭିତରେ ଗୋଟେ ବହୁତ ବଡ଼ ସଂଗ୍ରାମ କରିବାକୁ ପଡ଼ୁଥିଲା। କେବଳ ସରକାରଙ୍କୁ ନୁହଁ, ସମସ୍ତ ଜନସାଧାରଣଙ୍କୁ, ପ୍ରତ୍ୟେକ ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ ଲଢ଼ିବାକୁ ପଡ଼ୁଥିଲା। ଏବଂ ଏ ଲଢ଼େଇରେ ଆମେ କେତେ ଦୂର ସଫଳ ହେଇଛୁ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଆଜି ସେ ସମୟ ଆସିନି ତାକୁ ଆକଳନ କରିବାର। ଏବଂ ଯେତେ ଦୂର ସମ୍ଭବ ଆମେ କିଛିଟା ସଫଳତା ପାଇଛୁ, ଏଥିରେ ସନ୍ଦେହ ନାହିଁ। ବିଶେଷ କରିକିରି ଯେଉଁ ଔଷଧ ବାହାରିଛି, ଆମର ଯେଉଁ ବୈଜ୍ଞାନିକମାନେ ଯେଉଁ ଔଷଧ ବାହାର କରିଛନ୍ତି, ସିଏ ଗୋଟେ ବହୁତ ବଡ଼ ସହାୟକ ହେଇଛି। ଯେଉଁ ଭ୍ୟାକ୍ସିନ୍ ବାହାରିଛି, ସିଏ ବି ଗୋଟେ ବହୁତ ବଡ଼ ଆଶ୍ୱାସନା ହେଇଛି। ଏବଂ ସବୁଠାରୁ ବଡ଼ କଥା ଯେ ଭାରତବର୍ଷରେ ଆମେ ଯେଉଁ ଚିକିତ୍ସା ବ୍ୟବସ୍ଥା ଥିଲା, ମେଡ଼ିକାଲ ସିଷ୍ଟମ୍ ଥିଲା, ସେ ସିଷ୍ଟମକୁ ଆମେ ବର୍ତ୍ତମାନ ବେଶ ଚଳଚଞ୍ଚଳ କରିପାରିଛୁ ଏବଂ ଏତେ ବଡ଼ ଗୋଟେ ସମସ୍ୟାର ଆମେ ତାକୁ ମୁକାବିଲା କରିବାରେ ସକ୍ଷମ ହେଇଛୁ।
ସକ୍ଷମ ହୋଇପାରିଛୁ।
ଏବଂ ଆପଣଙ୍କୁ ଦେଖିବେ ଗୋଟାଏ ଜିନିଷ ବଡ଼ କଥା, ଏ ମହାମାରୀରେ ମୁଁ ଗୋଟେ କଥା କହିବି, ମହାମାରୀ ଆମକୁ ଗୋଟେ ବହୁତ ବଡ଼ ଶିକ୍ଷା ଦେଇଛି। ଯେହେତୁ ଆଜି ଆପଣଙ୍କର ଗୁରୁ ଦିବସ ଏବଂ କ'ଣ ଶିକ୍ଷା ମିଳିଛି ସେଇଟା ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆମକୁ ସବୁଠୁ ବଡ଼ ଶିକ୍ଷା ମିଳିଛି ଯେ ଆମେ ସମସ୍ତେ ଏକାକାର ହେଇଛୁ, ଅହଙ୍କାର ଭାବ ଛାଡ଼ିଛୁ ଏବଂ ସମସ୍ତେ ମିଳିମିଶିକିରି ରହିବା ପାଇଁ ଚେଷ୍ଟା କରିଛୁ। ସେ ହିଁ ସବୁଠୁ ବଡ଼ ଶିକ୍ଷା ଆମମାନଙ୍କ ପାଇଁ।
ନିହାତି ଏଇ ଶିକ୍ଷା ନେଇକି ଟିକେ ବର୍ତ୍ତମାନ ଶ୍ରୀଯୁକ୍ତ ଗଙ୍ଗାଧର ସାହୁଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବେ, କେମିତି କ'ଣ ପୁରା ଦେଢ଼ ବର୍ଷ ଥିଲା? ଆଜ୍ଞା।
ଧନ୍ୟବାଦ। ଦେଖନ୍ତୁ, ଯେଉଁଟା ବିଶୋୟୀ ବାବୁ କହିଲେ ବା ଅନ୍ୟାନ୍ୟ ବକ୍ତାମାନେ କହିଛନ୍ତି ଯେ ମହାମାରୀ ଆଗରୁ ଅନେକ ପ୍ରକାର ମହାମାରୀ ଆସିଛି, କିନ୍ତୁ କୋଭିଡ଼-19 ଗୋଟେ ମହାମାରୀ ନଥିଲା, ଗୋଟେ ବିଶ୍ୱମାରୀ ଥିଲା। ଗୋଟିଏ କଣ୍ଟ୍ରି ବା ଗୋଟିଏ ଦେଶ ବା ଗୋଟିଏ ମହାଦେଶକୁ ସେ ଆଫେକ୍ଟ କରିନି, ପୁରା ବିଶ୍ୱକୁ ସେ ତାର କରାୟତ୍ତ କରିଦେଲା। ତେଣୁ ଏଇ ଯେଉଁ ଅନୁଭୂତି, ଏଇଟା once in a life time ବର୍ତ୍ତମାନ ମଣିଷ ସଭ୍ୟତା ଦେଖିଲା। ଦ୍ୱିତୀୟ ଜିନିଷ ମୁଁ କହି ରଖେ ଯେ ଆପଣ ଜାଣିଥିବେ ଡାରୱିନ୍ ଥିଓରି ଅଫ୍ ଇଭଲ୍ୟୁସନ୍, ସେଥିରେ କୁହାଯାଇଛି ଯେ ସର୍ଭାଇଭାଲ୍ ଅଫ୍ the fittest. ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ବଞ୍ଚିବା ପାଇଁ। ତେଣୁ ଏଇ ପୃଥିବୀଟା କେବଳ ମଣିଷମାନଙ୍କର ନୁହଁ, ସମସ୍ତଙ୍କର କିଛି ନା କିଛି ହକ୍ ରହିଛି, ରାଇଟ୍ ରହିଛି ଏବଂ ସମସ୍ତେ ଉଦ୍ୟମ କରୁଛନ୍ତି, ସଂଗ୍ରାମ କରୁଛନ୍ତି ବଞ୍ଚିବା ପାଇଁ। ମଣିଷ ମଧ୍ୟ ସଂଗ୍ରାମ ଜାରି ରଖିଛି ଏବଂ ମଣିଷ କେତେବେଳେ ବଞ୍ଚିବ? ଏଇ ବାଘ ଭାଲୁ ଭଳିଆ ଯୁଦ୍ଧ କରିକି ବଞ୍ଚିବନି, ଶିକ୍ଷାରୁ ହିଁ ବଞ୍ଚିବ। ଯେତେବେଳେ ତାର ଜ୍ଞାନ ଉଦୟ ହେବ, ସିଏ ନିଜ ବାବଦରେ ଜାଣିବ, ନିଜ ପରିବେଶ ବାବଦରେ ଜାଣିବ, ନିଜ ପୃଥିବୀ ଛଡ଼ା ବାହାରେ ଯେଉଁ ଗ୍ରହ ଏବଂ ତାରା ଅଛନ୍ତି, ନକ୍ଷତ୍ର ଅଛନ୍ତି, ତାଙ୍କ ବାବଦରେ ଜାଣିବ। ସବୁ ବାବଦରେ ଯେତେବେଳେ ଜ୍ଞାନ ହାସଲ କରିବ, ସେତେବେଳେ ଯାଇକି ମଣିଷ ହେବ the fittest surviving species in this universe. ତ ଏଇ ଯେଉଁ ପ୍ରକ୍ରିୟା ଏବେ ବି ଚାଲିଛି, ତାର ଅନ୍ତ ଆସିନି, ଏବେ ବି the learning process is on. କିନ୍ତୁ ଆମେ କହିବା ଯେ ଯେହେତୁ ଇଏ ଗୋଟେ ଫାର୍ଷ୍ଟ ଟାଇମ୍ ଏକ୍ସପେରିଏନ୍ସ ହେଲା, ଏବେ ବି there is no sure cure for this corona, research is on. କିନ୍ତୁ ଦେଖନ୍ତୁ, ଅନେକ ଆକ୍ଟିଭିଟି ସବୁ ଚାଲୁ ରହିଲା, କିନ୍ତୁ କିଛି ସମୟ ପାଇଁ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିଗଲେ। ତାପରେ ମଣିଷ ଜାତି ପୁଣି ଚିନ୍ତା କଲା ଯେ ନା ନା, ଶିକ୍ଷାନୁଷ୍ଠାନ ମଧ୍ୟ ଚାଲିବ, ଖୋଲିବ। ତା ପାଇଁ ବିକଳ୍ପ ତିଆରି ହେଲା, ଯାହାଟାକୁ ଆମେ କହୁଛେ ଅନଲାଇନ୍ ଶିକ୍ଷା।
ଅନଲାଇନ୍
ଯେଉଁମାନେ ଅନଲାଇନ୍ ଆକ୍ଟିଭିଟି କ'ଣ ଜାଣିନଥିଲେ, ସେମାନେ ବାଧ୍ୟ ହେଲେ। ସିଏ ଜଣେ 70 ବର୍ଷ ବୁଢ଼ା ହଉ କି 60 ବର୍ଷର ଶିକ୍ଷକ ହଉ କି 50 ବର୍ଷର ପ୍ୟାରେଣ୍ଟସ୍ ହଉ, ସମସ୍ତେ ଶିଖିବାକୁ ଆରମ୍ଭ କଲେ। ତେଣୁ ମଣିଷର ଏଇ ଯେଉଁ ଶିକ୍ଷା ପ୍ରକ୍ରିୟା ଜାରି ରହିଛି ଏବଂ ମଣିଷ କେବେ ହାରିନି କି ହାରିବ ନାହିଁ ମଧ୍ୟ। ଏବଂ ଭାରତବର୍ଷ ମଧ୍ୟ ବହୁତ ଶିକ୍ଷା ଲାଭ କରିଛି ଏଇ କରୋନାରୁ ଏବଂ ଆଗକୁ ଯିବା ପାଇଁ ପ୍ରୟାସ ମଧ୍ୟ ଜାରି ରହିଛି।
ନିହାତି ଧନ୍ୟବାଦ ସାର୍। ଶ୍ରୀଯୁକ୍ତ ବିଶୋୟୀ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ କରୋନା କାଳ କଥା କହୁଛେ, କରୋନା କାଳରେ ଯେମିତି ସଂଘର୍ଷ କଥା କହୁଥିଲେ, ଆପଣ ମଧ୍ୟ କହୁଥିଲେ ଏବଂ ଶ୍ରୀଯୁକ୍ତ ସାହୁ ମଧ୍ୟ କହୁଥିଲେ, ଏଇ ସଂଘର୍ଷ, ଏଇ ଯେଉଁ ପ୍ରତିକୂଳ ପରିସ୍ଥିତି, ଆଗକୁ ଯଦି ସେମିତି କିଛି ସିଚୁଏସନ୍ ଆମ ଆଗରେ ଆସିଲା, କାହିଁକିନା ଭବିଷ୍ୟତ ତ କେହି ଦେଖିନାହାନ୍ତି, ତାହେଲେ ଆମକୁ ଗୋଟେ ପ୍ରେରଣା ଦେବ କି ଆଗକୁ ବି ଆମେ ସବୁ ବାଧାବିଘ୍ନକୁ କ୍ରସ୍ କରି ଯାଇପାରିବା?
ନିଶ୍ଚିତ ଭାବରେ ଇଏ ଆମ ପାଇଁ ବହୁତ କାମରେ ଆସିବ ଆଗାମୀ ଦିନରେ। ମୁଁ ଆପଣଙ୍କୁ ମନେ ପକାଇ ଦେଇପାରେ ଯେ 1999 ମସିହାରେ ଯେତେବେଳେ ମହାବାତ୍ୟା ଆସିଲା ଏବଂ ଓଡ଼ିଶାର ଅଧା ଅଞ୍ଚଳକୁ ଧ୍ୱଂସ କରିଦେଇଗଲା, ସେତେବେଳେ ହାହାକାର ମଚି ଯାଇଥିଲା ସମଗ୍ର ରାଜ୍ୟରେ ଏବଂ ସମଗ୍ର ଦେଶରେ ମଧ୍ୟ। ସମସ୍ତେ ଓଡ଼ିଶାକୁ ଚାହୁଁଥିଲେ କ'ଣ ହେଉଛି କ'ଣ ନାହିଁ, ଏବଂ ଆମେ କିଛି ଜାଣିନଥିଲେ ଏଭଳି ଗୋଟେ ମହାବାତ୍ୟାରେ କିଭଳି ମୁକାବିଲା କରିବା। ଏବଂ ପରବର୍ତ୍ତୀ କାଳରେ ଆମେ ବର୍ତ୍ତମାନ ଭାରତବର୍ଷରେ ନୁହଁ, ସମଗ୍ର ବିଶ୍ୱରେ ଗୋଟେ ଅନ୍ୟତମ ରାଜ୍ୟ ହେଇକି ବାହାରିଛୁ, ଯାହାର ଏଇଭଳି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ଶ୍ରେଷ୍ଠତ୍ୱ ଅଧିକ ଆମେ ପାଇଛୁ। ଇଭିନ୍ ଆନ୍ତର୍ଜାତିକ ସଂସ୍ଥା ଗୁଡ଼ିକ ବି ଓଡ଼ିଶାକୁ ପ୍ରଶଂସା କରିଛନ୍ତି ଏଇଥିପାଇଁ। ତେଣୁକରି ସେ ଯେଉଁ ଅଭିଜ୍ଞତାରୁ ଆମେ ଯାହା ଶିଖିଲୁ, ବର୍ତ୍ତମାନ ଆମର ଯେଉଁ ପ୍ରସ୍ତୁତି ଅଛି, ସେ ପ୍ରସ୍ତୁତିରେ ଆଜି ଆମେ ଗର୍ବର ସହିତ କହୁଛୁ, ଆମେ ଜିରୋ କାଜୁଆଲିଟି ହାସଲ କରିବୁ। ସେଇ ଯେଉଁ ଆମକୁ ଗୋଟେ ଆଶ୍ୱାସନା ମିଳିଛି, ସେଇ ଗୋଟେ ଆତ୍ମବିଶ୍ୱାସ ମିଳିଛି ଯେ କେହି ମରିବେନି, ମହାବାତ୍ୟା ଆସିଲେ ବି କେହି ମରିବେନି, ସେଇଭଳି ଗୋଟେ ଆମେ ଦମ୍ଭୋକ୍ତି ପ୍ରକାଶ କରିପାରୁଛୁ। ଆଜିକା ଦିନରେ ଆମେ ଯେଉଁ ଏକ୍ସପିରିଏନ୍ସ କରିଛୁ, ସମଗ୍ର ଭାରତବର୍ଷ, ବିଶ୍ୱ ଏବଂ ଓଡ଼ିଶା ଯେଉଁ ଗୋଟେ ନୂଆ ପ୍ରକାର ଆମେ ମହାମାରୀର ଶିକାର ହେଇଛୁ, ଗୋଟେ ବିପର୍ଯ୍ୟୟର ଶିକାର ହେଇଛୁ, ଏବଂ ସେଇଥିରୁ ଆମେ ଯେଉଁ ଯାହା ଶିକ୍ଷା କରିଛୁ, ସେ ଶିକ୍ଷା ଆମକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ କାମରେ ଆସିବ। 100 ବର୍ଷ ତଳେ
ସେଇ ଶିକ୍ଷାକୁ ପାଥେୟ କରି ଆମେ ଆଗକୁ ବଢ଼ିବା, ଆମ ଭବିଷ୍ୟତକୁ ଆହୁରି ସୁନ୍ଦର ଏବଂ ସୁଗମ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶୋୟୀ।